ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କାବୁଲି ଚଣାର ରେସିପି ବନେଇବାକୁ ଯାଉଛି, ଯାହାକି ଛୋଲେ ନାମରେ ପରିଚିତ। ଏହାକୁ ମୁଁ ବହୁତ କମ୍ ତେଲରେ ବନେଇଛି ଆଉ ବହୁତ ଚଟପଟା ବି ଅଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କାବୁଲି ଚଣା ମୁଁ 2 କପ୍ ନେଇଛି। ଆକୁ ମୁଁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ଆକୁ ଆମେ ପ୍ରେସର କୁକ୍ କରିନେବା। ଏଥିରେ ଏବେ 2 ଗ୍ଲାସ୍ ପାଣି ଦେଇଦେବା। ଚଣାର ଫ୍ଲେଭର ହେବା ପାଇଁ ଆମେ ମସଲା ସବୁ ଏଥିରେ ଆଡ଼୍ କରିଦେବା। ମସଲା ସହିତ ଏହାକୁ ପ୍ରେସର କୁକ୍ କଲେ ଏହା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଠି ମୁଁ ମସଲାରେ 2ଟା ତେଜପତ୍ର, 3ଟା ଅଳେଇଚ, ଗୋଟେ ବଡ଼ ଅଳେଇଚ, 4ରୁ 5ଟା ଲବଙ୍ଗ, ଗୋଟେ ଜାଭିତ୍ରୀ ଫୁଲ ଆଉ କିଛି ଡାଲଚିନି ମୁଁ ସବୁ ପ୍ରେସର କୁକ୍ କରିନେଉଛି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 4ଟା ସିଟି ଦେବା। ସେ ଭିତରେ ଆମେ ଆମର ମସଲା ରେଡ଼ି କରିନେବା। ଆମର ଏଇ ଛୋଲେରେ ଭଲ କଲର୍ ଆସିବା ପାଇଁ ମୁଁ କିଛି ଡାଳିମ୍ବ ମଞ୍ଜି ନେଇଛି। ସେଥିରେ 2ଟା ପିଆଜ ନେଇକି କିଛି ପାଣି ଦେଇକି ଆମେ ଏହାର ପେଷ୍ଟ ବନେଇ ନେବା। ଆମର ପେଷ୍ଟ ରେଡ଼ି ହେଇଗଲାଣି। କାବୁଲି ଚଣା ଆମର ଭଲସେ ସିଝି ଯାଇଛି। କିଛି କାବୁଲି ଚଣାକୁ ଆମେ ପ୍ଲେଟ୍ରେ ବାହାର କରିନେବା। ଆକୁ ମ୍ୟାସ୍ କରିକି ପକାଇବା ପରେ ଏବେ କଡ଼େଇ ଗରମ ହେଇକି ଅଛି, ସେଥିରେ ଆମେ 2 ଚାମଚ ତେଲ ଦେଇଦେବା, ଅଧା ଚାମଚ ଜିରା ଦେଇଦେବା। ଏବେ ଭଲ କଲର୍ ଆସିବାକୁ ଆମେ ଏଥିରେ ଲଙ୍କା ଗୁଣ୍ଡ ବି ଦେଇଦେବା। ତାପରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଆକୁ ଭଲସେ ମିକ୍ସ କରିନେବା। ମୁଁ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଛି। ଅଦା ରସୁଣ ଭାଜି ହେଇଗଲାଣି। ଏବେ ଆମେ ବନେଇଥିବା ଡାଳିମ୍ବ ଆଉ ପିଆଜର ପେଷ୍ଟକୁ ଏଥିରେ ଦେଇଦେବା। ଆଉ ଭଲସେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି ବନେଇ ନେଇଛି, ତାକୁ ଏଥିରେ ଦେଇଦେବା ଆଉ ଭଲସେ ଆକୁ ମିକ୍ସ କରିନେବା। ଆଉ ଏ ଷ୍ଟେଜ୍ରେ ଆସିଯାଏ ଆକୁ ଭଲସେ ଭାଜି ନେବା। ଏବେ ଏଥିରେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଜିରା ଗୁଣ୍ଡ 1 ଚାମଚ ଦେଇଦେବା, ଧନିଆ ଗୁଣ୍ଡ 1 ଚାମଚ ଦେଇଦେବା। ପୁଣି ଥରେ ମିକ୍ସ କରିନେବା। ଏବେ କିଛି ରୋଷ୍ଟେଡ଼ କସ୍ତୁରୀ ମେଥି ନେଇଛି, ଆକୁ ଏମିତି କ୍ରସ୍ କରିକି ପକାଇଦେବା ଆଉ ଆକୁ ଭଲସେ ମିକ୍ସ କରିନେବା। ଏବେ ପ୍ରେସର କୁକ୍ କରାଯାଇଥିବା କାବୁଲି ବୁଟକୁ ଏଥିରେ ଦେଇଦେବା। ଆଉ ଭଲସେ ମିକ୍ସ କରିନେବା। ଆଉ ଘୋଡ଼େଇକି ଆକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ରାନ୍ଧିବା। ଏବେ ଏଥିରେ ଆମେ ଅଧା ଗ୍ଲାସ୍ ପାଣି ଦେଇଦେବା ଆଉ ଆକୁ ଭଲସେ ମିକ୍ସ କରିନେବା। ମୁଁ ବୁଟକୁ ସିଝେଇଲା ବେଳେ ଯେଉଁ ପାଣି ୟୁଜ୍ କରିଥିଲି, ମୁଁ ସେ ପାଣିକୁ ନେଇଛି। ଆଗରୁ କିଛି କାବୁଲି ବୁଟକୁ ମୁଁ ବାହାର କରିଦେଇଥିଲି, ତାକୁ ଟିକେ ମ୍ୟାସ୍ କରିକି ଆମେ ଏଥିରେ ଦେଇଦେବା। ତାପରେ 1 ଚାମଚ ଗରମ ମସଲା ଦେଇଦେବା ଆଉ 1 ଚାମଚ ଛୋଲେ ମସଲା ଦେଇଦେବା। ଆଉ 1 ଚାମଚ ଚାଟ୍ ମସଲା ଦେଇଦେବା ଆଉ ଆକୁ ଭଲସେ ମିକ୍ସ କରିନେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଆକୁ ଭଲସେ ମିକ୍ସ କରିନେବା। ତାପରେ ଘୋଡ଼େଇକି ଆମେ ଲୋ ଫ୍ଲେମ୍ରେ ଆକୁ 7 ମିନିଟ୍ ପାଇଁ ରାନ୍ଧିବା। ଆମର ଛୋଲେ ଏକଦମ ରେଡ଼ି ହେଇଗଲା। ଶେଷରେ 1 ଚାମଚ ଘିଅ ଦେଇକି ଆକୁ ଆମେ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି।
ଆମର ଛୋଲେ ଏକଦମ ପରଫେକ୍ଟ ଅଛି। ଏବେ ଆକୁ ସର୍ଭ କରିନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର।